ଜୟ ହିନ୍ଦ ଫ୍ରେଣ୍ଡସ୍। ଯେଉଁଠି ଆମ ଭାରତ ନିଜର ବାୟୁସେନା ପାଇଁ ଗୋଟିଏ ବି ଷ୍ଟେଲ୍ଥ ଲଢେଇ ବିମାନ ତିଆରି କରିପାରି ନାହିଁ, ସେଠାରେ ଚାଇନା ନିଜର ଦ୍ୱିତୀୟ ଷ୍ଟେଲ୍ଥ ଲଢେଇ ବିମାନକୁ ଅଫିସିଆଲି ମଇଦାନରେ ଓହ୍ଲେଇ ଦେଇଛି ଏବଂ ଏହି ଲଢେଇ ବିମାନ ଆମେରିକା ପାଇଁ ଯେତେ ଘାତକ ସାବ୍ୟସ୍ତ ହେବ, ତାଠାରୁ ଅଧିକ ଖତରନାକ ସାବ୍ୟସ୍ତ ହେବ ଆମ ଭାରତ ପାଇଁ। ଏହାଛଡ଼ା ସବୁଠାରୁ ଚିନ୍ତାର କାରଣ ହେଲା, ଏହି ଷ୍ଟେଲ୍ଥ ବିମାନକୁ 2027ରେ ଚାଇନା ପାକିସ୍ତାନୀ ବାୟୁସେନାକୁ ଡେଲିଭର କରିବ। ତେବେ ଏହି ଲଢେଇ ବିମାନର ନାମ କଣ ଏବଂ କିପରି ଆମ ଭାରତ ପାଇଁ ଭାରି ଖତରନାକ ସାବ୍ୟସ୍ତ ହେବ, ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଏହି ସମୟରେ ଚାଇନାର ହୁଆଇ ଠାରେ ଏକ ଏୟାର ଶୋର ଆୟୋଜନ କରାଯାଇଛି। ଏହି ଏୟାର ଶୋରେ ରୁଷିଆ ମଧ୍ୟ ନିଜର SU-57 ଷ୍ଟେଲଥ ଲଢେଇ ବିମାନକୁ ପ୍ରଥମ ଥର ପାଇଁ ବିଦେଶ ମାଟିରେ ପାର୍ଟିସିପେଟ କରୁଛି। ଏହି ଏୟାର ଶୋ ଆରମ୍ଭ ହେବା ପୂର୍ବରୁ ଚାଇନାର କିଛି ଡିଫେନ୍ସ ଏକ୍ସପର୍ଟ ରୁଷିଆର SU-57 ବିମାନକୁ ଗହନ ପରୀକ୍ଷଣ କରିଥିଲେ। ଏହାପରେ ଚାଇନିଜ ଡିଫେନ୍ସ ଏକ୍ସପର୍ଟ କହିଥିଲେ, SU-57 ବିମାନ ପ୍ରପର ଷ୍ଟେଲଥ ବିମାନ ନୁହେଁ, ଏହି ବିମାନରେ ଅନେକ ତ୍ରୁଟି ରହିଛି। କିନ୍ତୁ ଏସବୁ ପରୀକ୍ଷଣ ନିରୀକ୍ଷଣ ସମୟରେ ଅଚାନକ ଚାଇନା ନିଜର ଜେ-35ଏ ଲଢେଇ ବିମାନକୁ ଲଞ୍ଚ କରିଥିଲା। ଜେ-35ଏ ଲଢେଇ ବିମାନକୁ ଚାଇନା ଅବିକଳ F-35 ବିମାନ ଭଳି ତିଆରି କରିଛି। ଏହାକୁ ଆପଣ F-35ର ଜେରକ୍ସ କପି କହିପାରନ୍ତି। ଏହି ଜେ-35ଏ ବିମାନକୁ ଚାଇନା ନିଜର ନୌସେନା ପାଇଁ ତିଆରି କରିଛି ଏବଂ ଏହାକୁ ଫୁଜିଆନ ଏୟାରକ୍ରାଫ୍ଟ କ୍ୟାରିୟରରେ ଅପରେଟ କରିବାକୁ ପ୍ଲାନିଂ କରାଯାଇଛି। ଆପଣମାନେ ମାନନ୍ତୁ ନ ମାନନ୍ତୁ, ଚାଇନାର ଏହି ଜେ-35ଏ ଲଢେଇ ବିମାନ ଭାରି କ୍ୟାପାବଲ ଫାଇଟର ଜେଟ୍ ହେବ। ମୁଁ ଏପରି କହିବା କାରଣ ହେଲା, ଚାଇନିଜ ଜେ-20 ଷ୍ଟେଲଥ ଲଢେଇ ବିମାନର ଯେଉଁ ସବୁ ତ୍ରୁଟି ରହିଥିଲା, ସେ ସବୁକୁ ଜେ-35ଏ ବିମାନରେ ସୁଧାରିବାକୁ ଚେଷ୍ଟା କରାଯାଇଛି। ଏହି ବିମାନ ଆଗାମୀ ଦିନରେ ଆମ ଭାରତୀୟ ନୌସେନା ଏବଂ ଆମେରିକାର ନୌସେନା ପାଇଁ ଭାରି ପ୍ରୋବ୍ଲେମ କ୍ରିଏଟ କରିପାରେ। ଏହା ସହିତ ଚାଇନା ଜେ-35ଏ ର ଏୟାର ଫୋର୍ସ ଭର୍ଜନ ତିଆରି କରିନେଇଛି। ଏହି ବିମାନକୁ ଆମେ FC-31 ନାମରେ ଜାଣିଥାଉ। ଏହି ଲଢେଇ ବିମାନ 2027ରୁ ପାକିସ୍ତାନକୁ ମିଳିବା ଆରମ୍ଭ ହେବ। କୁହାଯାଉଛି, FC-31 ବିମାନର 75 ୟୁନିଟ୍ ପାକିସ୍ତାନୀ ବାୟୁସେନାରେ ସାମିଲ କରାଯିବ। ଏଠାରେ ଆପଣ ଭାବୁଥିବେ, ପାକିସ୍ତାନ ନିକଟରେ ଟଙ୍କା ନାହିଁ, ଏତେ ଭାରି ସଂଖ୍ୟାରେ ଲଢେଇ ବିମାନକୁ କିପରି କିଣିବ ଏବଂ ଏହାକୁ କିପରି ଅପରେଟ କରିବ? ଏହି ସମୟରେ ପାକିସ୍ତାନୀ ସେନା ନିଜ ଦେଶର ଗଧ ବିକ୍ରି କରି ଏବଂ ଆସବାବପତ୍ର ବିକ୍ରି କରି ଟଙ୍କା ସଂଗ୍ରହ କରିବାରେ ଲାଗି ପଡ଼ିଛି ଏବଂ କିଛି ଟଙ୍କା ସାଉଦି ଆରବରେ ଭିକ୍ଷାବୃତ୍ତି କରୁଥିବା ପାକିସ୍ତାନୀଙ୍କ ଠାରୁ ସଂଗ୍ରହ କରାଯିବ। ଏଥିରୁ କିଛି ଟଙ୍କା ଚାଇନାକୁ ଦେଇ ବାକି ଲୋନରେ ଲଢେଇ ବିମାନ ନେଇ ଆସିବେ। ଅର୍ଥାତ୍ ଆମ ଭାରତର ଦୁଇ ପଡୋଶୀ ଶତ୍ରୁ ଦେଶ ବର୍ତ୍ତମାନ ଷ୍ଟେଲଥ ଲଢେଇ ବିମାନ ଅପରେଟ କରିବେ। ସବୁଠାରୁ ବଡ଼ କଥା ହେଲା, ଏହାକୁ କାଉଣ୍ଟର କରିବା ପାଇଁ ଆମ ଭାରତ ନିକଟରେ କିଛି ବି ନାହିଁ। ଏହାକୁ ଜବାବ ଦେବା ପାଇଁ ଆମ ଭାରତ ନିକଟରେ ଗୋଟିଏ ବି ଷ୍ଟେଲଥ ଅସ୍ତ୍ର ନାହିଁ। ଏହି ବିମାନ କେତେ ଖତରନାକ ସାବ୍ୟସ୍ତ ହେବ, ଆପଣ ଯାଇ ଇରାନକୁ ପଚାରି ପାରନ୍ତି। ରିସେଣ୍ଟଲି ଇସ୍ରାଏଲର F-35 ଷ୍ଟେଲଥ ଲଢେଇ ବିମାନ ଇରାନରେ ପଶି ଯେଉଁ ଧ୍ୱଂସର ତାଣ୍ଡବ ସୃଷ୍ଟି କରିଥିଲା, ତେଣୁ ଇରାନ ବର୍ତ୍ତମାନ ସୁଦ୍ଧା ଚିନ୍ତାରେ ପଡ଼ିଯାଇଛି, ଏହାର ମୁକାବିଲା କିପରି କରାଯିବ। ଇରାନ F-35 ବିମାନକୁ ରୋକିବା ପାଇଁ ରୁଷିଆ ଠାରୁ S-300 air defence system କିଣିଥିଲା। କିନ୍ତୁ ଇସ୍ରାଏଲର F-35 ଷ୍ଟେଲଥ ଲଢେଇ ବିମାନ ସର୍ବପ୍ରଥମେ ଏହି S-300 air defence ସିଷ୍ଟମକୁ ସଫା କରିଥିଲା ଏବଂ ଏଭଳି ସଫା କରିଥିଲା ଯେ ଚିହ୍ନବର୍ଣ୍ଣ ସୁଦ୍ଧା ରହିଲା ନାହିଁ। ଆଜିର ଡେଟ୍ରେ ଗୋଟିଏ ବି S-300 Iran ନିକଟରେ ନାହିଁ। ବର୍ତ୍ତମାନ ଇରାନ ଚିନ୍ତାରେ ପଡ଼ିଯାଇଛି, ରୁଷିଆର S-400 air defence system କିଣିବ ନା ନାହିଁ। କାରଣ ଆମେ ସମସ୍ତେ ଜାଣୁ ରୁଷ ୟୁକ୍ରେନ ଯୁଦ୍ଧରେ S-400ର କିପରି ପରଫରମାନ୍ସ ରହିଛି। ଗୋଟିଏ S-400 air defence ସିଷ୍ଟମର ଦାମ ହାରାହାରି $1 ବିଲିୟନ ହୋଇଥାଏ, କିନ୍ତୁ ୟୁକ୍ରେନର 20-25 କୋଟିର ମିସାଇଲକୁ ସାମ୍ନା କରିପାରି ନଥିଲା। ଏଥିରୁ ଆପଣମାନେ ଜାଣିପାରୁଥିବେ, ଗୋଟିଏ ଦେଶ ପାଇଁ ଷ୍ଟେଲଥ ଅସ୍ତ୍ର ବା ଅଦୃଶ୍ୟ ଅସ୍ତ୍ର କିପରି ଭୟଙ୍କର ହୋଇପାରେ। ସେଥିପାଇଁ ଏହାକୁ ଟକ୍କର ଦେବା ପାଇଁ ଆମ ଭାରତକୁ ଏକ ଷ୍ଟେଲଥ ଅସ୍ତ୍ରର ନିହାତି ଆବଶ୍ୟକ ରହିଛି। ତାହା ଆମ ଭାରତ ନିଜେ ତିଆରି କରୁ କିମ୍ବା ଆମେରିକା ଅଥବା ରୁଷିଆ ଠାରୁ କିଣୁ, ଯେନ ତେନ ପ୍ରକାରେଣ ଆମ ଭାରତକୁ ନିହାତି ଆବଶ୍ୟକ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ବିଶ୍ୱର ଚତୁର୍ଥ ଆର୍ଥିକ ମହାଶକ୍ତି ହେଲେ ସୁଦ୍ଧା ଏ ଦିଗରେ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଏହି ଟପିକ ଉପରେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.